ତୁର୍କୀରେ ଭୂମିକମ୍ପ ନେଇ 3 ଦିନ ପୂର୍ବରୁ ହୋଇଥିଲା ଭବିଷ୍ୟବାଣୀ। ଭୂକମ୍ପ ନେଇ ଭବିଷ୍ୟବାଣୀ କରିଥିଲେ ୟୁରୋପର ବୈଜ୍ଞାନିକ। ଭାଇରାଲ ହେଉଛି ହୁଗରବିଟ୍ସ ଦେଇଥିବା ସତର୍କତା ଟ୍ୱିଟ୍। ଗତ 24 ଘଣ୍ଟା ମଧ୍ୟରେ 3 ଥର ଭୂମିକମ୍ପରେ ଥରିଲାଣି ତୁର୍କୀ ଓ ସିରିଆ। ସୋମବାର ତୁର୍କୀ ଓ ସିରିଆରେ ହୋଇଥିବା ଭୟଙ୍କର ଭୂମିକମ୍ପର ପରିମାଣ ଦେଖିବାକୁ ମିଳୁଛି। ଚାରିଆଡ଼େ ବିନାଶର ପଦଚିହ୍ନ। 7.8 ତୀବ୍ରତାର ଭୂମିକମ୍ପ ଯୋଗୁଁ ବିଲ୍ଡିଂଗୁଡ଼ିକ ଆଖି ପିଚୁଳାକେ ଭୁଶୁଡ଼ି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଭୂମିକମ୍ପ ଯୋଗୁଁ 4000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସୂଚନା ରହିଛି। ଏହାରି ଭିତରେ ଭୂମିକମ୍ପ ଭବିଷ୍ୟବାଣୀକୁ ନେଇ ବଡ଼ ଆଲୋଚନା ଆରମ୍ଭ ହୋଇଯାଇଛି। ଟ୍ୱିଟରରେ ଅନେକ ୟୁଜର୍ସ କହିବା ଅନୁସାରେ ଏହି ଭୂମିକମ୍ପର 3 ଦିନ ପୂର୍ବରୁ ହିଁ ଭବିଷ୍ୟବାଣୀ ହୋଇସାରିଥିଲା। ଦାବି ଅନୁସାରେ ଭୂମିକମ୍ପର ଗତିବିଧି ଉପରେ ଗବେଷଣା କରୁଥିବା ସୋଲାର ସିଷ୍ଟମ ଜିଓମେଟ୍ରିକ୍ ସର୍ଭେର ଜଣେ ୟୁରୋପୀୟ ବୈଜ୍ଞାନିକ ତୁର୍କୀରେ ଖୁବ୍ ଶୀଘ୍ର ପ୍ରଳୟଙ୍କାରୀ ଭୂମିକମ୍ପ ଆସିବ ବୋଲି କହିଥିଲେ Dutch scientist Frank Hoogerbeets। Solar system geographic ସର୍ଭେର ଏହି ରିସର୍ଚ୍ଚର ସୋସିଆଲ ମିଡିଆରେ ସତର୍କ କରାଇଥିଲେ ଏବଂ ଏନେଇ ଫେବୃଆରୀ 3 ତାରିଖରେ ସେ ଟ୍ୱିଟ୍ କରିଥିଲେ। ତାଙ୍କ ଟ୍ୱିଟ୍ ଅନୁଯାୟୀ ଖୁବ୍ ଶୀଘ୍ର ତୁର୍କୀରେ 7.5 ତୀବ୍ରତାର ଭୂକମ୍ପ ଅନୁଭୂତ ହେବ। ଏଥିରେ 2000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ହଜାର ହଜାର ଲୋକ ଗୁରୁତର ହେବାର ଆଶଙ୍କା ରହିଛି। ତେବେ ବୈଜ୍ଞାନିକ ହୋଗରବିଟ୍ସ ଟ୍ୱିଟର ପୋଷ୍ଟରେ ଏକ ମ୍ୟାପ୍ ମଧ୍ୟ ପୋଷ୍ଟ କରିଥିଲେ ଏବଂ ଏହି ଟ୍ୱିଟ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟକୁ ବର୍ତ୍ତମାନ ସୁଦ୍ଧା 32 ଲକ୍ଷ ଭ୍ୟୁ ହୋଇଥିବା ବେଳେ 32,000ରୁ ଉର୍ଦ୍ଧ୍ୱ ରିଟ୍ୱିଟ୍ ହୋଇସାରିଛି। ବର୍ତ୍ତମାନ ଫ୍ରାଙ୍କ ହୋଗରବିଟ୍ସଙ୍କ ଭବିଷ୍ୟବାଣୀ ଉପରେ ବଡ଼ ବିତର୍କ ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।